ଭିଡ଼ କିସ ପାଇଁ?
ମୁଁ ଜାଣିବି କେମିତି?
ହେଁ?
ମୁଁ ଜାଣିବି କେମିତି?
ଗାଡ଼ି ସ୍ଲୋ କରୁନ ଦେଖେ। ରେସ୍କ୍ୟୁ ଟିମ୍ ଆମର ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ସେତେବେଳଠୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳିନି ନା। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ପାଣି ଆମର ରାସ୍ତାରେ ଅଛି। ଯେଉଁ କଥା ମୁଁ କହୁଥିଲି ସେଇ କଥା ହିଁ ହେଲା। କେତେ କଷ୍ଟରେ ଆମେ ଯାଉଛୁ ସେ ଜାଗାକୁ, ଦେଖିପାରୁଥିବେ ଆପଣମାନେ। ପୁରା ଜଳମଗ୍ନ ପୁରା ରାସ୍ତା। ଯାହା ହଉ, ଗୋଟେ ବଡ଼ ଅସୁବିଧାରୁ ଆମେ ପାର ହେଲୁ। ଆମକୁ ଖାଇବା ଦିଅ କି ନ ଦିଅ, କିନ୍ତୁ ଥମ୍ସଅପ୍ଟା ଆଗେ ନା। ସକାଳର ପହିଲି ଇକୋ ଗାଡ଼ିରେ ମନୋଜର ମୋର ଯାଉଛୁ ଉଡ଼ିରେ। ସେଟା କୋଉ ଜାଗା ମୁଁ ଜାଣିଛି ରେ, ସେଟା କୋଉ ଜାଗା ସେଟା ମୁଁ ଜାଣିଛି ରେ, ଆପଣମାନଙ୍କୁ ମୁଁ କହିବିନି ରେ। ଏତେ ବଡ଼ ଗାଡ଼ିରେ ଆମେ ଦି ଜଣ ହେଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ବ୍ଲଗ ଆରମ୍ଭ ହେଇଛି ମୋହରି ଗାଡ଼ିରୁ ହେଲା। ତ ଦେଖିପାରୁଥିବେ ବର୍ଷା କେମିତି ଭାବରେ ହେଉଛି ହେଲା, ପ୍ରବଳ ମାତ୍ରାରେ ବର୍ଷା। ଆଉ ମୋ ସହିତ ଅଛି ମୋ ସାନ ଭାଇ ମନୋଜ ହେଲା। ଆଉ ମନୋଜକୁ ସେଦିନ ତ ଆପଣମାନେ ଦେଖିଥିଲେ, ଆଜି ମୁଁ ପୁରା ଫୁଲ୍ ଡିଟେଲ୍ସରେ କହିଦେଉଛି। ଇଏ ହେଉଛି ମୋ ସାନ ଭାଇ ମନୋଜ ହେଲା। ଆମେ ଦୁଇ ଜଣ ମିଶିକି ଗୋଟେ ଜାଗାକୁ ଯାଉଛୁ। ଆଉ ସେ ଜାଗା କେଉଁଠି, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେ ଜାଗାରେ କାମ କ'ଣ, ସେ ଜାଗା ମୁଁ ଆପଣମାନଙ୍କୁ କିଛି ସମୟ ପାଇଁ ସସ୍ପେନ୍ସ ରଖୁଛି। ତ ବର୍ତ୍ତମାନ ଆମର ମନୋଜ ଗାଡ଼ି ଚଲାଉଛି ଆଉ ମୁଁ ବସିଛି ହେଲା। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଏଇଟା କେଉଁ ଜାଗା ମନୋଜ?
ଏଟା ବ୍ରହ୍ମପୁର ପହଞ୍ଚିବା।
ବ୍ରହ୍ମପୁର ପାଖାପାଖି, ମାନେ ବ୍ରହ୍ମପୁର ପହଞ୍ଚିବା ହେଲା। ଆଉ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମନୋଜରେ ମୋର ବାଇକ୍ରେ ଆସିଥାନ୍ତୁ, ତା ବାଇକ୍ରେ। ତାପରେ ଆମେ କାଲିଠୁ ବି ଡିସାଇଡ଼୍ କରିଦେଇଥିଲୁ ଯେ ବର୍ଷା ହେଉଛି, କାହିଁକି ବାଇକ୍ ନେବା, କାର୍ ନେଇକି ପଳେଇବା। ତ ଫାଇନାଲି ମନୋଜ କହିଲା, ଭାଇ ଆଉ ସେଟା ବି ସତ କଥା, କାର୍ ନେଇକି ପଳେଇବା। ତ କାର୍ରେ ଆମର ପୁରା ପେଟ୍ରୋଲ ପୁରା ଫୁଲ୍ ହେଇକି ଅଛି, ଦେଖିପାରୁଥିବେ ଆପଣମାନେ ହେଲା। ଆଉ ରାସ୍ତା ପୁରା ବହୁତ ହି ଚିକଣିଆ ଅଛି, ମାନେ ପୁରା ବଢ଼ିଆ ହେଇଯାଇଛି, ପୁରା ବାଲେଶ୍ୱର ପର୍ଯ୍ୟନ୍ତ ବଢ଼ିଆ ରାସ୍ତା ଅଛି। ତ ଯାହାଫଳରେ କି ଗାଡ଼ି ଆମର 70 80 70 80 ଏମିତିରେ ଯାଉଛୁ ହେଲା। ରାସ୍ତା ଦେଖିକି ଆମେ ଯିବା ଆସିବା କରୁଛୁ। ଆଉ ଗାଡ଼ି ବି ଏତେ ଜୋରରେ ବି ନାହିଁ ହେଲା। ତ ରାସ୍ତା ମଝି ମଝିରେ ଖରାପ ବି ଅଛି ହେଲା। ତ ଏତେ ବଡ଼ ଗାଡ଼ିରେ ଆମେ ଦି ଜଣ ହେଲା। ଆମ ଗାଡ଼ିରେ 12 ଜଣ ଧରିବେ ନା, 12 ଜଣ, 12 ଜଣିଆ ଗାଡ଼ିରେ ଆମେ ମାତ୍ର ଦି ଜଣ ହେଲା, ଦି ଜଣ। ଆଉ ମାନେ ସେମିତି କିଛି ସ୍ପେଶାଲ ଅଛି, ଯେଉଁ ସ୍ପେଶାଲଟାକୁ ଆପଣମାନଙ୍କୁ ମୁଁ ଦେଖେଇବି ବାସ୍ ଆଉ କିଛି ସମୟ ପରେ ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ସକାଳର ପହିଲି ଇକୋ ଗାଡ଼ିରେ ମନୋଜର ମୋର ଯାଉଛୁ ଉଡ଼ିରେ। ସେଟା କୋଉ ଜାଗା ମୁଁ ଜାଣିଛି ରେ, ସେଟା କୋଉ ଜାଗା ସେଟା ମୁଁ ଜାଣିଛି ରେ, ଆପଣମାନଙ୍କୁ ମୁଁ କହିବିନି ରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମାର୍କେଟରେ। ଆଉ ସେଠି ଜୋରରେ ବର୍ଷା ହେଉଥିଲା, ବାକି ଏଠି ବର୍ଷା ଟିକେ ଟିକେ ପକାଉଛି, ମାନେ ବର୍ଷା ଛାଡ଼ି ଯାଇଛି ଆଉ ଖରା ଦେଇଛି ହେଲା। ଆଉ ମନୋଜ ଆଗେ ଆଗେ ଚାଲିଛି, ଆମ ଗଠକୁ ଯାଉଛି ବର୍ତ୍ତମାନ ହେଲା। ଆମେ ଯେତେ ଥର ବ୍ରହ୍ମପୁର ଆସୁ ଏଇ ହୋଟେଲରେ ଖାଉ, ବାବା ପଞ୍ଚଲିଙ୍ଗେଶ୍ୱର ମିଷ୍ଟାନ୍ନ ଭଣ୍ଡାର ହେଲା। ଚାଲିଛି ତ, ଚାଲ। କ'ଣ ଖାଇବୁ? ହଁ।
ବରା ସିଙ୍ଗଡ଼ା।
ଭାଇ କାଣ ହେଲେ ଭାଇ, ବରା ଆଉ ସିଙ୍ଗଡ଼ା ଦିଅ ତ। ତୋର ଖା ବରା ସିଙ୍ଗଡ଼ା। ORS liquid ଅଛି ନା ଭାଇ? ଦିଅ ନା ଗୋଟେ। ତୁ ORS liquid ଖାଇବୁ ନା? ଥମ୍ସ ଅପ୍। ହଁ, ଖା। ମୁଁ ଦୂର ବାଟ ଯିବି ନା, ସେ ନେଇକି ORS liquid ଆଉ।
ମୁଁ ଘରେ ଖାଇ ଶୋଇପଡ଼ିବି।
ହଁ।
ମୁଁ ଘରେ ଖାଇ ଶୋଇପଡ଼ିବି ତ କାଇଁ ଦୂରିଆ ବାଟ ଯିବି?
ନା, ମୁଁ ଦୂରିଆ ବାଟ ମାନେ ତୁ ତ ଜାଣିଛୁ ମୁଁ ORS liquid ପିଏ। ଆଉ ତ ମୁଁ ଯେତେବେଳେ ଦୂରିଆ ଜାଗା ଯାଏ ସେତେବେଳେ ମୁଁ ORS liquid ପିଏ ହେଲା। ତ ଆମର କିନ୍ତୁ ବେଶୀ ଫେଭରେଟ୍ ହେଉଛି ଥମ୍ସଅପ୍। ଆମେ ଦୁଇ ଭାଇ ଯୁଆଡ଼େ ବି ଯାଉ, ଆମର କିଛି ଥାଉ କି ନଥାଉ, ଆମକୁ ଖାଇବା ଦିଅ କି ନ ଦିଅ, କିନ୍ତୁ ଥମ୍ସଅପ୍ଟା ଆଗେ ନା।
ମୁଁ ତ ଘରୁ ପୁରା ପଖାଳ ମାଛ ଭଜା ପୁରା ନାଦିକି ଆସିଛି ହେଲା, ନହେଲେ ମୁଁ ଏଠି ଖାଇଥାନ୍ତି, ମନୋଜ ଖାଇଥାନ୍ତା, ମୁଁ ବି ଖାଇଥାନ୍ତି ଏଠି। ବାକି ତା ଭାଉଜ ରାଗିଗଲା ନା, କହିଲା ଯଦି ମାନେ ଘର ମୁଁ କରିଛି ମାଛ ଭଜା, ତମେ ଯଦି ନ ଖାଇବ ମୋ ସାଙ୍ଗରେ ଆଉ କଥା ହବନି ହେଲା। ତ ଯେହେତୁ କଥା ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲା, ଆଉ ସେଠି କିଛି କରିହବନି।
ମତେ ବି ପଚାରିଥିଲେ ଆଗ, ଖାଇବା ଆସ। ମୁଁ କହିଲି ନା ନା, ମୁଁ ଖାଇକି ଆସିଥିଲି।
ତ ଏଇଠି ଯଦି ଅନୁ ବ୍ଲଗ ଦେଖୁଥିବ, ତାହେଲେ ଇଏ କେତେ ବଡ଼ ମିଛୁଆ ତାହେଲେ ଜାଣିପାରୁଥିବ ହେଲା। ଠିକ ଅଛି, ତ ଯାହା ବି ହଉ, ତ ଆମେ ଏଠି ଅଟକିଛୁ ହେଲା, କିଛି ଖାଇଦେଉ, ଖାଇସାରିଲା ପରେ ତାପରେ ପୁଣି ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଠିକ ଅଛି, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ବ୍ଲୁ ଲେକ୍ ପାଖାପାଖି, ଆଉ ଭାଇରାଲ ପ୍ଲେସ୍, ମାନେ ଯେଉଁଠିକି ରିଲ୍ସ ଫିଲ୍ସ ବଢ଼ିଆ ହୁଏ। ଏ ମନୋଜ, ମନୋଜ ବି ଏତେ ଭିଡ଼ କିସ ପାଇଁ?
ମୁଁ ଜାଣିବି କେମିତି?
ହେଁ?
ମୁଁ ଜାଣିବି କେମିତି?
ଗାଡ଼ି ସ୍ଲୋ କରନା ଦେଖେ। ତ ଦେଖିପାରୁଥିବେ ବ୍ଲୁ ଲେକ୍ ପାଖରେ ଆମର କେତେ ଭିଡ଼ ଅଛି। କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। ବାକି ଗାଡ଼ି ଏଠି ପାର୍କିଂ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ସେ ସ୍ପଟ୍ ଉପରକୁ ଯାଇକି, ଏ ଥାନା ବାଲା ବି ଅଛନ୍ତି ବି, PCR ଅଛି, ଦେଖିକି ରଖ ଗାଡ଼ି ଆଗ ଟିକେ ରଖିଥିଲେ ହେଇଥାନ୍ତା ନା?
ଆଉ ଏଇଠି
ଏଇଠି ଥାଉ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ତ ଗାଡ଼ି ଆମେ ରଖିଦେଲୁ, ଏବେ ଆମେ ଯାଉଛୁ ସେଇ ଜାଗା ଉପରକୁ। କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। ତ ଚାଲ ବି, ମୁଁ ଯେତେବେଳେ ବି ଆସେ ଭିଡ଼ିଓ ଫିଡ଼ିଓ ମାରେ। ବାକି ଏଇଟା ବହୁତ ଗଭୀର ହେଲା। ଆଉ ଏଇଠି ଜଣା ହେଉଛି ଯେ ଆମର ଦୁଇଟା ପିଲା ତାଙ୍କର ବୁଡ଼ି ଯାଇଛନ୍ତି, ରେସ୍କ୍ୟୁ ଟିମ୍ ଆସିଛି, ଖୋଜାଖୋଜି ଚାଲିଛି ହେଲା। କାଲିଠୁ ପୁରା ଇଏ ହେଲାଣି, ପ୍ରବଳ ମାତ୍ରାରେ ଲୋକ ଏଠି ଅଛନ୍ତି। ତ କେହି ବି ବର୍ଷା ପାଗରେ ଏଇଭଳି ଜାଗାକୁ ଆସନ୍ତୁନି, କାହିଁକି ଆସିବେ ଏମିତି ହବ। ନମସ୍କାର, ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ, ଆରେ କ୍ୟାମେରା ଭଲ ଆସୁନି ସାର୍।
ରେଡ଼ି, ଭଲ ଆସୁଛି କ୍ୟାମେରା। କାଲିଠୁ ଏଇ ଘଟଣା ଘଟିଲାଣି ନା? କାଲି କେତେବେଳେ?
କାଲି ସେଇ 11ଟା 12ଟା ଟାଇମ୍ରେ ଆଉ।
ଏଇ ଦିନ?
ହଁ।
ସେତେବେଳଠୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳିନି ନା?
ଯିବ ଆଉ।
ଦି ଜଣ ନା ଜଣେ?
ଦୁଇ ଜଣ, ଜଣେ ଭାଇ, ଦୁଇ ଜଣ ଭାଇ। ସେ ଜଣେ କି ଦୁଇ ଜଣ? ଦୁଇ ଜଣ।
ଦି ଜଣ ଭାଇ।
ଦୁଇ ଜଣ।
ଓହୋ, ରେସ୍କ୍ୟୁ ଟିମ୍ ଆସିଛନ୍ତି ନା?
ତିନି ଜଣ ଆସିଥିଲେ, 2 ଜଣ। ଏଇ ଜାଗାରେ ସବୁବେଳେ ମାସକୁ ସେ ନିହାତି ପିଲାଙ୍କର ଜୀବନ ଯାଏ ଏଇଠି।
ହଁ, ରେସ୍କ୍ୟୁ ଟିମ୍ କାଲି ଆସିଥିଲେ, ଖୋଜାଖୋଜି ଚଲେଇଥିଲେ, ବାକି ମିଳିନାହିଁ ଏପର୍ଯ୍ୟନ୍ତ ପତା। ଆଉ କିଛି ସମୟ ପରେ ରେସ୍କ୍ୟୁ ଟିମ୍ ପହଞ୍ଚିଯିବେ, ତାପରେ ଆମର ଖୋଜାଖୋଜି କରିକି ଆରମ୍ଭ କରିବେ, ଆଉ କ'ଣ ହବ କ'ଣ ନାହିଁ। ତ ମୁଁ ଯାଉଥିଲି ଗୋଟେ ଜାଗା, ତ ଆପଣମାନଙ୍କୁ କହିଦେଲି ଏସବୁ। ଠିକ୍ ଅଛି, କେତେ ଭିଡ଼ ଦେଖ। ତ ଓକେ, ଚାଲ ଏବେ ଯିବା, ଯାହା ହବା କଥା ତ ହେଲା, ଆଉ କ'ଣ କରିବା, ଯିବା। ହଁ, ଆଗେ ତ ଚାଲ।
ଭାଇ, ଫଟୋ ଗୋଟେ ଉଠାନ ଭାଇନାଙ୍କ ସହ।
ଆସ ଭାଇ,
ଗୋଟେ ପଛ ଫଟୋ ଉଠାନ।
ଉଠେଇ ଦିଅ ତ ଭାଇ।
ଗୋଟେ ପଛ ଫଟୋ ଉଠା। ଆମେ ଉଠେ ପୁରା ଆସିବା ତ ଭାଇ, ଆମେ ଭିଡ଼ିଓର ଆସିବା ନା ଭିଡ଼ିଓର ପୁରା ଆସିବା ନା ଭିଡ଼ିଓର।
ରେଡି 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 ରେଡି। ତମେ ଆସିବାଟା ଫାଇନାଲ, ତମେ ଆସିବାଟା ଫାଇନାଲ।
ହଁ, ପୁରା ଭାଇ ଗୋଟେ ବ୍ଲଗର, ୟୁଟ୍ୟୁବର ଜୁନିୟର ଲିକୁନ।
ତ ଆପଣମାନେ ଏଇଠି ଲୋକାଲ ନା?
ଆଜ୍ଞା।
ଆମେ ଲୋକାଲ।
ତ ବର୍ଷା ପାଗରେ ଏଇଭଳି ଜାଗାକୁ ଆସିବନି ହେଲା।
ହଁ, ଆମେ ତ ଜାଣିଛେ, ଲୋକାଲ ଲୋକ ଜାଣିଛେ, ଆଉ ଯୋଉମାନେ ବାହାରୁ ଆସୁଛନ୍ତି ସେଇପଟୁ ସେଇମାନେ ଟିକେ ପ୍ରୋବ୍ଲେମ ହଉଛି ଆଉ।
ଏଇପଟେ ଉଠେଇବା, ଏପଟେ ସେପଟେ ଉଠା।
ହଁ,
ସେଟା ଏଠି ଭଲ ଆସିବ।
ହେଲା, ଆସିଲୁ ଭैया,
ହଉ ହଉ
ଆଜ୍ଞା।
ଧନ୍ୟବାଦ।
ହଉ ଭାଇ, ଆଉ ଗୋଟେ ଭାଇ ପୁରା ୟୁଟ୍ୟୁବର ଆସିକି ଆମେ ଉଠେଇଗଲୁ।
ଚଲ ଯିବା, ଧନ୍ୟବାଦ। ଆସିଲୁ
ହଉ ଭାଇ, ଆଉ ଗୋଟେ ଫଟୋ ତାଙ୍କ ସହିତ।
ହେଲା।
ହଉ।
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗାକୁ ଆସିକି ମୋତେ ବହୁତ ଦୁଃଖ ଲାଗିଲା, ଆଉ ଆପଣମାନେ ଟିକେ ସତର୍କ ହେଇକି ରହିବେ ହେଲା। ହାଇ ରେସ୍କ୍ୟୁ ଟିମ୍ ପହଞ୍ଚିଗଲେ, ଦେଖ ସେପଟେ ରେସ୍କ୍ୟୁ ଟିମ୍ ପହଞ୍ଚିଗଲେ ହେଲା।
ହୁଁ, ଟିକେ ଦେଖାଇ ଦେବେନି ଭିଡ଼ିଓ? ଟିକେ ଆସୁ, ଭିଡ଼ିଓ କରିଦେଇକି ଯିବ।
ସେଠି ଖୋଜାଖୋଜି ଆରମ୍ଭ କରିବେ। ରେସ୍କ୍ୟୁ ଟିମ୍ ଆମର ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ।
ଭାଇ, ଭାଇ, ଡିଫରେଣ୍ଟ ଡିଫରେଣ୍ଟ।
ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ଟିକେ ଝିପିରି ଝିପିରି ଦେଉଛି ଆଉ ଆମେ ଏବେ ରେମୁଣା ମାର୍କେଟ ଭିତରେ ଅଛୁ ହେଲା। ଆଉ କେତେ ଜାମ୍ ଲାଗିଛି ଦେଖନ୍ତୁ ହେଲା। ମାନେ ସେଠି ତ ଆପଣମାନେ ଦେଖିଲେ ଜାମ୍ ଲାଗିଥିଲା, ଏଠି ବି ପୁଣି ଜାମ୍ ଲାଗିଛି। ଆମ ଆଜି ଭାଗ୍ୟ ଖରାପ, ମାନେ ଯୁଆଡ଼େ ବି ଯାଉଛେ ଖାଲି ଜାମ୍ ହିଁ ଜାମ୍ ହେଲା। ବର୍ଷା ଟୁପୁର ଟୁପୁର ପକଉଛି, ବାକି ଭିଡ଼ ମାନେ ପ୍ରବଳ ଭିଡ଼। ତ ସେଇ ବର୍ଷାରେ ଆଉ ଭିଡ଼ରେ ଆମର ଗାଡ଼ି ନେଇକି ଯାଉଛୁ ବର୍ତ୍ତମାନ ହେଲା। ଏ ଯେଉଁ ଛୋଟ ରାସ୍ତାରେ ପୁଣି ଦି ଦିଟା ଗାଡ଼ି, ତାର କି ଦରକାର ଥିଲା ଟ୍ରକଟା ଏଇ ଭିତରକୁ ଆସିବା? ତା ପାଇଁ ଏତେ ଜାମ୍ ହେଉଛି। ଆଉ ଗୋଟେ ଯଦି ଟ୍ରକ୍ ଆସିଗଲା ନା, ଆଉ ଯାଇ ହେବନି, ହଁ ନା? ତ ପ୍ରବଳ ମାତ୍ରାରେ ଜାମ୍ ଲାଗିଛି। ରେମୁଣା ସବୁବେଳେ ଭିଡ଼ ରୁହେ। ଆଉ 2 କିଲୋମିଟର ପରେ ଆମେ ଏନ୍ଏଚ୍କୁ ଉଠିବୁ ଆଉ ଏନ୍ଏଚ୍ରୁ ତ ଅଧଘଣ୍ଟାର ରାସ୍ତା। ଆଉ ପ୍ରବଳ ଜାମ୍ ଲାଗିଛି। ଏଇ ଟିକେ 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 ରାସ୍ତା କ୍ଲିଅର ହେଲା, ଯିବା ଆଉ। ଆସ୍ତେ ଆସ୍ତେ ଚାଲୁଛେ। ଏଇଟା ହେଉଛି ରେମୁଣା ମାର୍କେଟ। ଏଇଟା ରେମୁଣା ନା କିସ? ଏଇଟା ରେମୁଣା ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଏପଟେ ବାତ୍ୟା ହେଇକି ପାଣି କେମିତି ଫୁଲ ହେଇଛି ଦେଖନ୍ତୁ ହେଲା। ଆଉ ଟିକେ ବର୍ଷା ହେଲେ ଏ ରାସ୍ତା ପୁରା ବୁଡ଼ିକି ଚାଲିବ ପାଣି ନା। ତ ଦେଖ, ଏପଟେ ଚାଷ କରୁଛନ୍ତି ନାହିଁ କେଜାଣି, ଚାଷ କେମିତି କରୁଥିବେ?
ଚାଷ ଗତ ଥର ଯୋଉ ଆସିଥିଲେ ଆମେ, ଚାଷ ରୁଆ ରୁଇ ସବୁ ସରିଯାଇଥିଲା। ତାହେଲେ କେତେ ଲୋକ ହଇରାଣ ହଉଥିବେ ଭାବ।
ହଉଛେ ଭାବ, ହଁ।
ଆମେ ସେଥର ଆସିଥିଲେ ଯୋଉ ଲୋକ ରୁଆ ରୁଇ ଷ୍ଟାର୍ଟ କରିଦେଇ ସାରି
ଷ୍ଟାର୍ଟ କରିଦେଇ ସାରି ଦେଇଥିଲେ। ପାଣି ଚାଲିଛି କେମିତିକା ହେଲା।
ଗୋଟେ ପୁରା ରାସ୍ତା ସାଇଡ୍ ପାଣି।
ପୁରା ରାସ୍ତା ସାରା ପାଣି।
ପୁରା ବାବୁ ଏତିକି ଫାଙ୍କା ଅଛି, ମାନେ ରାସ୍ତା ବୁଡି ଚଢିକି ଆସିତା ପାଣି।
ହଁ ପରା।
ଚାଖଣ୍ଡେ ବା।
ତାପରେ ବି ଗାଈ ଗୋରୁ ସବୁ ଚାଲୁଛନ୍ତି। ବାଟରେ ଆସିଲା ବେଳକୁ ମାନେ ଓଡ୍ରାଫ ଟିମ୍ ଛକ ଛକର ନା, ଛକ ଛକର ଓଡ୍ରାଫ ଟିମ୍। ତ ଏପଟେ ବାତ୍ୟା ମାନେ ଭୟଙ୍କର ବାତ୍ୟା ଏପଟେ ହେଇଯାଇଛି ହେଲା। ପାଣି ପୁରା ରାସ୍ତାରେ ଦେଖ, ଆକାଶଟା କିନ୍ତୁ ବଢିଆ ଦେଖାଯାଉଛି। ବାକି ଆଉ କିଛି ଯଦି ଜୋର ବର୍ଷା ହବ, ଯଦି ବର୍ଷା ଲଗାତାର ଭାବରେ ରହିଲା, ପୁରା ଇଏ ହେଇଯିବ ନୁହେଁ, ଜଳମଗ୍ନ ହେଇଯିବ ପୁରା ରାସ୍ତା, ପୁରା ବୁଡ଼ିକି ପାଣି ଚାଲିବ।
ହଁ, ନିହାତି।
ଆଉ ଜାଣିଛୁ ନା ମନୋଜ, ଗୋଟେ କଥା ହେଲା, ଏପଟେ ଯଦି ଟିକେ ଖରା ଦେଇଛି, ଯୋଉ ଆଜି ଖରା ଦେଇଛି, ତା ମନ କେତେ ଖୁସି ହେଉଥିବ।
ନିହାତି।
ତ ମାନେ ପୁରା ଜଳମଗ୍ନ ହେଇକି ଜାଗା ଅଛି। ତ ଆମେ ଗୋଟେ ବହୁତ ବଢିଆ ଜାଗାକୁ ଯାଉଛୁ। ଆଉ ଦେଖ, ସିଏ ପୁରା ନେଚରକୁ ପୁରା ଉପଭୋଗ କରୁଛି, ମାଛ ଧରୁଛି। ଆଉ ଜଣେ ଦେଖେ ମନୋଜ, ମାଛ ଧରୁଛି। କାହାର କୋଉ ଚିନ୍ତା, ତାର ମାଛ ଚିନ୍ତା। ମାଛ ଧରୁଛି ଦେଖ। ତ ଏଠି ମାଛ ଧରା ଚାଲିଛି। ଆମେ ପାଖାପାଖି ହେଇଗଲୁଣି। ବାସ୍, ଆଉ କିଛି ସମୟ ପରେ ଆମେ ସେ ଠିକଣା ଜାଗାକୁ ପହଞ୍ଚିଯିବୁ। ଆଉ ସେ ଠିକଣା ଜାଗା କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ସେଟା ବି ମୁଁ ଆପଣମାନଙ୍କୁ କହିଦେବି। ବାସ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ତ ଚାଲ, ଆଉ ଲେଟ୍ ନକରି ସେ ଜାଗାକୁ ଯିବା ଆଉ। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ପାଣି ଆମର ରାସ୍ତାରେ ଅଛି। ଯେଉଁ କଥା ମୁଁ କହୁଥିଲି ସେଇ କଥା ହିଁ ହେଲା। କେତେ କଷ୍ଟରେ ଆମେ ଯାଉଛୁ ସେ ଜାଗାକୁ, ଦେଖିପାରୁଥିବେ ଆପଣମାନେ, ପୁରା ଜଳମଗ୍ନ ପୁରା ରାସ୍ତା। ଦେଖ, ପୁରା ଖରାପ ରାସ୍ତା ପୁରା।
ଜଣା ପଡୁନି ମତେ।
ହୁଁ?
ଏତେ ଜଣା ପଡୁନି ମତେ।
ଆସ୍ତେ ଆସ୍ତେ ଦେଖିଛୁ କି ଚାଲ। କେତେ ବାଟ ଏଇର ପାଣି ଅଛି କେଜାଣି।
କେତେ କଷ୍ଟର ସହ ଯିବା ପାଇଁ ପଡୁଛି ଦେଖ। ଡେଗିଚି ଫେଗିଚି ଭାସୁଛି। ଆସ୍ତେ ଆସ୍ତେ ଆସ୍ତେ, ଦେଖି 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 ଦେଖି। ପୁରା ରାସ୍ତା ଖରାପ। ଏପଟେ ଟିକେ କମ କମ ଚାଲିଛି ପାଣି। ସେପଟେ ଜୋର ଚାଲିଛି ପାଣି, ଯାଇ ହବ ନା?
ଏଠି ଦେଖାଯାଉଛି ଯାହା ରାସ୍ତାରେ ସେଠି ଦେଖାଯାଉଥିଲା କିଛି।
ନା ପରା, ଆଉ ଏବାଟେ ଆସିବାନି, ଆର ବାଟେ ବୁଲିଯିବା। ପାଣି ପୁରା ଚାଲିଛି ମାନେ ଯାହା ହଉ, ଗୋଟେ ବଡ଼ ଅସୁବିଧାରୁ ଆମେ ପାର ହେଲୁ। ଆଇଲା ବେଳକୁ ସେଇ ଟିକେ ପଛେ 15 କିଲୋମିଟର କି 20 କିଲୋମିଟର ଏକ୍ସଟ୍ରା ପଡ଼ୁ, କିନ୍ତୁ ସେଇ ବାଟେ ସେଇ ବାଟ ଦେଇକି ପଳେଇ ଆସିବା।
ଏଇପଟେ ହିଁ ପଳେଇ ଆସିବ।
ଏପଟେ ପାଖ ହବ ବୋଲି ଆମେ ପଳେଇ ଆସିଲେ, ଦେଖିଲା ବେଳକୁ ଛାଡ଼, ଆଉ ଭାଗ୍ୟ, ଆଉ ଯାହା ହେବା କଥା ହେଲା। ଆଉ ତ ଓକେ, ଆମେ ଲଙ୍ଗଳେଶ୍ୱର ପାଖାପାଖି ହେଲୁଣି ହେଲା, ତ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଆଉ ଇଏ ହେଉଛି ଟୁଲୁଆ ହେଲା, ମୋ ଭାଇଟା, ସାନ ଭାଇ। ଆଉ ଏଇଠି ବାବା, ଆଉ ଏଇଠି ମା। ଆଉ ମୁଁ ଆସିକି ପହଞ୍ଚି ଯାଇଛି। ଯେଉଁ କଥା ଆପଣମାନଙ୍କୁ କହୁଥିଲି ଯେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେସବୁ କଥା ଏବେ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ସକାଳୁ ବାହାରିଲି କେତେ 8:30 ବେଳେ ଘରୁ ବାହାରିଲି, ଆପଣମାନେ ତ ଜାଣିଛନ୍ତି ହେଲା। ଆଉ ରାସ୍ତା ସାରା ତ ଆମର ଓଡ୍ରାଫ୍ ଟିମ୍ ବୁଲୁଛନ୍ତି, ସେଟା ବି ତ ଆପଣମାନେ ଦେଖିଲେ ହେଲା। ଆଉ ବହୁତ ସାରା ଘଟଣା ଦୁର୍ଘଟଣା ଗତି କରିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଘରେ ହେଲା। ଆଉ ଏଇଟା ହେଉଛି ଅନୁଙ୍କର ବାପଘର। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଉଥିବେ ଯେ ଅନୁଙ୍କ ବାପ ଘରକୁ ଯାଅ, ଅନୁଙ୍କ ବାପ ଘରକୁ ଯାଅ, ଅନୁଙ୍କ ବାପ ଘରକୁ ଯାଅ। ବାପା ହେଉଛନ୍ତି ଆମର, ଅନୁଙ୍କୁ ଝିଅ କରିଛନ୍ତି। ତ ବାପା ଏଇଠି ଆମର ସବୁ ସଜାସଜି ଚଲେଇଛନ୍ତି। ଏଇଟା କ'ଣ ହବ ବାପା?
ଖଟ ହବ।
ଖଟ ହବ? କି ଖଟ?
ଏଇ ଖଟ।
ହୁଁ। ଆଉ ଏଇଟା ହେଉଛି ଆମର ଅନୁର ଭାଇ ହେଲା, ଏଇଟା ଅନୁର ଭାଇ। ଅନୁ ଆଉ ମୁଁ କ'ଣ ପାଇଁ ଆସିଥିଲି ନା, ଅନୁ ପଠେଇଛନ୍ତି ତା ଭାଇ ପାଇଁ ରାକ୍ଷୀ ହେଲା। ଯେହେତୁ ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ଆଉ କେତେ ଦିନ ରହିଲା ଭାଇ?
27 ତାରିଖ।
28 ତାରିଖ।
28, 27।
27, 28 ନା 2 ଦିନ।
27, 2 ଦିନ।
ବାବା, ଏଇଟା ହଉଛି ଟୁଲୁଆର ଝିଅ ନା? ତୁ ଟୁଲୁ ଝିଅ ନା? ତୁ ଟୁଲୁ ଝିଅ ନା? ଏଇଟା ହଉଛି ଟୁଲୁଆର ଝିଅ ହେଲା। ଆଉ ତା ଭଉଣୀ ତା ପାଇଁ ରାକ୍ଷୀ ପଠେଇଥିଲା, ଯାହା ପାଇଁ କି ସବୁ ବାଧା ବିଘ୍ନ, ମାନେ ତୁ ବିଶ୍ୱାସ କରିବୁନି, ରାସ୍ତା ଖରାପ, ମାନେ ଭୟଙ୍କର ଖରାପ।
ମୁଁ ତମକୁ କହିଲି ଯେ ଗାଞ୍ଚ ଦେଇ କରି ଆସତେ, ତୁମେ ଆସିଲ ଏପଟେ ଦେଇ ଆଇଲ।
ଆମେ ଭାବିଲେ କିସ 15 କିଲୋମିଟର କମ ପଡ଼ିବ ବୋଲି ନା?
ପ୍ରଥମ ପାଣି ଥିଲା ପୁରା ଅଣ୍ଟେ ନେଖା।
ହଁ।
ପୁରା ଅଣ୍ଟେ
ଛାତିଏ ପାଣି ଥିଲା, ଛାତିଏ।
ଛାତିଏ ପାଣି।
ହଁ, ସେଠି ସେପଟେ କେହି ଯାଇପାରୁନଥିଲେ।
କେପଟେ?
ସେଇ ରାସ୍ତାରେ କେହି ଯାଇପାରୁନଥିଲେ।
ହଁ ପରା, ଆଇଲା ବେଳକୁ ହାଣ୍ଡି ଡେଗିଛି କଢ଼ା ସବୁ ଉଡୁଛି ନା, ଏବେ ପୁରା ପାଣି ବୁଡୁଛି, ମାନେ ପୁରା ଅଲଗା ପ୍ରକାର ନା। ତ ମାନେ
ପାଉକିଆ ଡଙ୍ଗା ପଡୁଥିଲା।
ହଁ, ଡଙ୍ଗା ପଡ଼ିଥିଲା।
ତ ସେଇ ରାସ୍ତାର ଆମ ଗାଡ଼ି ପୁରା ଅଧା ବୁଡ଼ିଗଲା।
ମନା କରି ତମକୁ ଆସିତେ।
ତାପରେ ବି ଆମେ ଚାଲିଛେ, ଏମାନେ ମନା କରୁଛନ୍ତି।
ମୁଁ କହିଲି ରେମୁଣା କତିରୁ ଲୋକେସନ ମାରିଦବ ଗାଞ୍ଚକ।
ଇସ୍, ଅତିଥି ଦେବ ଭବ। କେତେବେଳକୁ ଆଇଲ? ହଁ, କେତେବେଳେ ଆଇଲ?
ମୁଁ ଜାଣିନି।
ତ ଆମେ ଆସିବା ଖୁସିର ସେ ପାଖାପାଖି ପଳେଇ ଆସିଲେଣି, ଘଣ୍ଟେ ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି ହେଲା। ତ ଯାହା ବି ହଉ, ତ ଇଏ ଆମର ଚର୍ଚ୍ଚା ଚାଲିଛି ବଡ଼ ଜୋରରେ। ସ୍ପ୍ରାଇଟ୍ ବର୍ତ୍ତମାନ ପିଉଛୁ। ତ ସବୁ କିଛି କାମ ସରିଗଲା, ଏବେ ଆମେ ବାହାରିବା। ଚାଲିଲେ, ଟାଟା, ସରିଗଲା।
କୁଆଡ଼େ ଯିବା?
ରାକ୍ଷୀ ଦେଇତେ ଆସିଥିଲି ପରା।
ନା, ଏବେ ନା।
କିସ ନା? ନା, ମୁଁ ମୋର ସରିଗଲାଣି ପରା। ସ୍ପ୍ରାଇଟ୍ ଆମେ ପିଇନା। ଦିଦି ରାକ୍ଷୀ ଦେଇଛି, ଦେଖ କେରକ ହେଇଛି।
ବଢ଼ିଆ ହେଇଛି।
ପସନ୍ଦ ଆସୁଛି ତ?
ପୁରା ବେଷ୍ଟ।
ଏଇଟା ଟୁଲୁ ପାଇଁ ହେଲା, ତା ଭଉଣୀ ଦେଇଛି, ମାନେ ଅନ୍ନ ଦେଇଛନ୍ତି।
ଏଟା ଆମ ଗୋପାଳ ପାଇଁ।
ଏଇଟା ଗୋପାଳ ପାଇଁ।
ଏଟା କାହା ପାଇଁ?
ଏଇଟା ଏଇ ଗୋରୁମାନଙ୍କ ପାଇଁ। ଆଉ ଭଲ ହେଇଛି ନା?
ହଁ।
ରେଡି ତ?
ହଁ।
ଓକେ। କିଛି ଜଣ ଅଛନ୍ତି ଯେଉଁମାନେ କି କ୍ୟାମେରା ସାମ୍ନାକୁ ଆସିନାହାନ୍ତି। ଆକ୍ଚୁଆଲି ତାଙ୍କୁ ଲାଜ ମାଡ଼େ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ଯାହା ବି ହଉ, ତ କେତେ କ'ଣ ଏନ୍ଜୟ କଲେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତେ ବାଟ ଯେଉଁ ଆସିଥିଲି, ଏଥିପାଇଁ ଆସିଥିଲି କି ରାକ୍ଷୀ ଦେବା ପାଇଁ ଆସିଥିଲି ହେଲା। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ରାକ୍ଷୀ ଦେବା ପାଇଁ ଆସିଥିଲି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ମତାମତ ଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।